ନ ରଖିଲେ ଏସ୍ପିକି ଦେଇଦେବେ ନେଇକି।
ଏସ୍ପି ଦେଇଦେବେ।
ନେଇକି ଛତ୍ରପୁର ଆମେ ଦେବା ସମସ୍ତେ ରହିକିରି।
କୋର୍ଟରେ ଆମେ ଯିବା ଦରକାର।
ଏବେ ଯିଏ ଡରୁଛନ୍ତି ଦେବେନି ବୋଲି, ସେମାନେ ନିଜେ ଏଫଆଇଆର କରିବେ। ଏସପି ନିଜେ ଏଫଆଇଆର କରିବାକୁ ଅର୍ଡର କରିବେ।
ସାରା ଓଡ଼ିଶାରେ ଚାଞ୍ଚଲ୍ୟ ଖେଳିବାକୁ ବାଧ୍ୟ।
ପ୍ରତିଶ୍ରୁତି ଦିଅ, ଗୋଟେ ଜବ୍ ଗୋଟେ ଦବ। ସେଇଠୁ ସେ କହିଲା, ହଁ, ମୁଁ ଗୋଟେ ହୋମଗାର୍ଡ଼ ନହେଲେ ପିଅନ।
କୋଉଠି ବିଚ୍ ବଜାରରେ ଲୋକମାନଙ୍କୁ ହତ୍ୟା କରାଯାଉଛି ତ ଦେଖୁଥିବେ, ଗଞ୍ଜାମ ଜିଲ୍ଲା ଅଶାନ୍ତି ହେଇଛି। ପ୍ରତି ମାସରେ ଏଇଠି 10-12 ଜଣ ମର୍ଡ଼ର ହେଉଛନ୍ତି। ସେଇ ଭିତରେ ମଧ୍ୟ ଆଜି ଦେଖୁଥିବେ ସାରା ଓଡ଼ିଶାରେ ପୋଲିସମାନଙ୍କର କେମିତି ନିର୍ଯାତନା। ଆଜି ଗୋଟେ ଶ୍ରମିକ ସୁଶାନ୍ତ ସାହୁ, ଯିଏ ସୁବଳିଆର ଶ୍ରମିକ ଭାବେ ପାହାଡ଼ରେ କାମ କରୁଥିଲେ, ତାଙ୍କୁ ସରକାରଙ୍କର ନିୟମ, ସୁପ୍ରିମକୋର୍ଟର ନିୟମ ଯେ 24 ଘଣ୍ଟା କୌଣସି ଲୋକକୁ ଥାନାରେ ରଖାଇପାରିବନି, କିନ୍ତୁ ତାକୁ 7 ଦିନ କାଳ ଥାନାରେ ରଖି ନିର୍ଧୁମ ପିଟି ତାକୁ ଅତ୍ୟାଚାର କରି ଆଜି ଗୋଟେ ନିରୀହ ପରିବାର ଆଜି ସର୍ବସ୍ୱାନ୍ତ ହେଇଗଲା। ସେ ଆଜି ଅକାଳରେ ମୃତ୍ୟୁ ହେଲା। ତେଣୁ ଆମେ ନିନ୍ଦା କରୁଛୁ ଏ ସରକାରକୁ। ଏ ପ୍ରକାର ଯେଉଁ କାର୍ଯ୍ୟ ପନ୍ଥା କରୁଛନ୍ତି ପୋଲିସ ବାହିନୀ ହେଉ କି ଗୁଣ୍ଡା ବାହିନୀ ଜରିଆରେ, ଆକୁ ସତର୍କ ହୁଅନ୍ତୁ। ଏବଂ ଆପଣମାନଙ୍କୁ ଯେଉଁ ଲୋକମାନେ ଗୋଟେ 24 ବର୍ଷର ସରକାରକୁ ପରିବର୍ତ୍ତନ କରି ଯେଉଁ ଆପଣମାନଙ୍କୁ ଭୋଟ ଦେଇଥିଲେ ଲୋକମାନେ, ବର୍ତ୍ତମାନ ଆଉ କେଉଁ ନାରୀ, ମହିଳା କିମ୍ବା କୌଣସି ଲୋକ ଆଉ ସୁରକ୍ଷିତ ନୁହନ୍ତି, ରାସ୍ତାରେ ଯିବାକୁ ଭୟ କରୁଛନ୍ତି। ତେଣୁ ଆଗାମୀ ଦିନରେ ପୋଲିସର ଏ ପ୍ରକାର ଯେଉଁ ଅମାନୁଷିକ କାର୍ଯ୍ୟ, ଆମେ ବିଜୁ ଜନତା ଦଳ ତରଫରୁ ଆଜି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ଆମମାନଙ୍କୁ ଏଠି ପଠାଇଛନ୍ତି ତାଙ୍କୁ ସାନ୍ତ୍ୱନା ଦେବା ପାଇଁ, ଏବଂ ବିଜୁ ଜନତା ଦଳ ନିଶ୍ଚିତ ଭାବେ ୟାକୁ ଦୃଢ଼ ପ୍ରତିବାଦ କରୁଛି ଏବଂ ସେ ଲୋକକୁ ନ୍ୟାୟ ଦେବା ପାଇଁ ଆମେ ଅନୁରୋଧ କରୁଛୁ। ସେ ତା ଘର ପୁରିଯିବନି କି 5 ଲକ୍ଷ 3 ଲକ୍ଷ ଦେଲେ ସେ ତାର ସ୍ୱାମୀଟା ଆସିବନି। ଏ ପ୍ରକାର ଯେଉଁ ଅମାନୁଷିକ କାର୍ଯ୍ୟ କରୁଛନ୍ତି ପୋଲିସ, ୟାକୁ ଆଗାମୀ ଦିନରେ ସତର୍କ ରୁହନ୍ତୁ। ଏବଂ ଯାହା ସରକାରଙ୍କର ଆଇନ ଅନୁସାରେ ଗୋଟେ ଯେହେତୁ କଷ୍ଟଡ଼ିରେ ଗୋଟେ ଲୋକ ମୃତ୍ୟୁବରଣ କରୁଛି, ତାକୁ ସରକାର ତୁରନ୍ତ କିଛି ସାହାଯ୍ୟ ଘୋଷଣା କରନ୍ତୁ। ସବୁ ସମ୍ଭବ। ଏ ସରକାରରେ କୌଣସି ଲୋକ ନ୍ୟାୟ ପାଇବେନି ଏବଂ ଲୋକମାନେ ଯେଉଁ ବିଶ୍ୱାସରେ ଦେଇଥିଲେ ଭୋଟ ଡବଲ ଇଞ୍ଜିନ୍ ସରକାର ବୋଲି, ତାର ଫଳ ବର୍ତ୍ତମାନ ଲୋକମାନେ ଭୋଗୁଛନ୍ତି।
2 ବର୍ଷ ଭିତରେ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି। ତା ସହିତ ମଧ୍ୟ ଗଞ୍ଜାମରେ ମଧ୍ୟ ବିଗିଡ଼ି ଯାଇଛି। ସେଥିରୁ ଦୃଷ୍ଟାନ୍ତ ଉଦାହରଣ ହେଉଛି ସୁବଳା ଗ୍ରାମର ୱାରେଣ୍ଟ ନଥାଇକି ସୁଶାନ୍ତ ସାହୁକୁ ସେମାନେ ନେଇଗଲେ। ସେ ଜଣେ ହ୍ୟାଣ୍ଡିକ୍ୟାପ୍ଟ, ଅକର୍ମଣ୍ୟ, ତାଙ୍କୁ ନେଇଗଲେ, ଥାନାକୁ ନେଇଗଲେ। ଥାନାକୁ ନେଇକି ସେମାନେ ଯେଉଁ ପ୍ରକାର ଅତ୍ୟାଚାର କଲେ, କାହିଁକି ତା ନିୟମ ଅଛି ଯେ 24 ଘଣ୍ଟା ଭିତରେ ତାକୁ ତୁମେ କୋର୍ଟ ନେଇକି ତାକୁ ଜେଲ୍ ଭିତରୁ ପଠାଇବ, କିନ୍ତୁ ଏମାନେ ନିୟମକୁ ଉଲ୍ଲଂଘନ କରିକି ତାକୁ ବାଡ଼ିଆ ପିଟା କଲେ। ତା ସହିତ ମଧ୍ୟ ତାର ବହୁତ କ୍ଷତ କଲେ। ଆମେ ଯାହା ଶୁଣିବାକୁ ପାଇଲୁ, ସେ କ୍ଷେତ୍ରରେ ମଧ୍ୟ ସେ ଲଙ୍କା ଗୁଣ୍ଡ ମଧ୍ୟ ଦେଲେ। ତ ଏଇଟାରେ ସେ ଖାଇନଥିବ, ଖାଇବାର ଅବହେଳା ହେଇଛି। ସେ ଯେତେବେଳେ ସିରିୟସ୍ ହେଲା, ସେତେବେଳେ ଏମାନେ ଶ୍ରୀକାନ୍ତ ସାହୁ ସେଠି ଗଲେ ଯେ ଆମେ ତାକୁ ଦେଖିବାକୁ ଚାହୁଁଛୁ। ସେ ଯାହା ଦେଖିଲେ ଯେ ଯେଉଁ ଅବସ୍ଥାରେ ସେ 25 ତାରିଖ ଆସିଥିଲେ, ତାଠୁ ଅବସ୍ଥା ବହୁତ ଖରାପ ହେଇଯାଇଛି। ପୁରା ଏକଦମ ସେ ଅଚେତ ଅବସ୍ଥାରେ ପୁରା ଅଛି। ଆଉ ସେମିତି ବର୍ତ୍ତମାନ ମଧ୍ୟ ସୁସ୍ଥ ଅଛି। ଗୋଟେ କାଗଜ ଲେଖେଇଦେଲେ। କିନ୍ତୁ ଗୋଟେ ଦୁଃଖର କଥା, ଜଣେ IPS officer, probation officer ସେଇଠି ଥିଲେ, SI ଥିଲେ, ତା ସହିତ ଅନ୍ୟ କନେଷ୍ଟବଳ ଥିଲେ, ତା ସହିତ ଫାଣ୍ଡି ମଧ୍ୟ ଗୋଟେ ପାଖରେ ଥିଲା। ସେମାନେ ମଧ୍ୟ ଆଜି ସମସ୍ତେ ମିଶିକି ଗୋଟେ ତାକୁ ଦୌରାତ୍ମ୍ୟ କଲେ, ଯାହାଫଳରେ ତା ଜୀବନ ପ୍ରତି ବହୁତ କିଛି ବାଧା ଘଟିଲା। ତେଣୁ ସେମାନେ ନିଜେ ମଧ୍ୟ ଦାୟିତ୍ୱହୀନ ହେଇକି ଲେଖେଇ ନେଲେ। ସେମାନେ ମଧ୍ୟ ତାକୁ ନେଇକି ଦେଖିବା ମଧ୍ୟ ଚାହିଁଲେ ନାହିଁ। ୟାକୁ ଉପରେ ଲେଖିଦେଲେ ବାଧ୍ୟ ହେଇ।